ଭାରତୀୟ କ୍ରିକେଟ ଦଳର ଅଧିନାୟକ ମହେନ୍ଦ୍ର ସିଂ ଧୋନୀ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବା ପରେ ଜଣେ ସଫଳ ଚାଷୀ ହେବାକୁ ଯାଉଛନ୍ତି। ଧୋନୀ ରାଞ୍ଚିର ଶମ୍ଭୋ ଗାଁରେ 43 ଏକର ଜମିରେ ନିଜର ନୂତନ ଫାର୍ମ ହାଉସରେ ପରିବା ଓ ଦୁଗ୍ଧ ଚାଷ କରୁଛନ୍ତି। ଧୋନୀଙ୍କ ଏହି ଡ୍ରିମ୍ ଫାର୍ମ ହାଉସ୍ ଘଞ୍ଚ ଜଙ୍ଗଲ ମଧ୍ୟରେ ରହିଛି। ଧୋନୀଙ୍କ ଫାର୍ମ ହାଉସରେ 72ଟି ଗାଈ ରହିଛି। ଏହି ଗାଈଗୁଡ଼ିକ ଫ୍ରାନ୍ସର ଫ୍ରିଜିଆନ ସାହିୱାଲା ପ୍ରଜାତିର। ଏବେ ଧୋନୀ ଗିର୍ ପ୍ରଜାତିର ଗାଈ ଆଣିବାକୁ ଯୋଜନା କରୁଛନ୍ତି। ଧୋନୀଙ୍କ ଏହି ଫାର୍ମ ହାଉସରେ 300 ଗାଈ ରଖାଯିବା ଯୋଜନା କରାଯାଇଛି। ବର୍ତ୍ତମାନ ଏଠାରେ ଦିନକୁ 400 ଲିଟର ଦୁଗ୍ଧ ଉତ୍ପାଦନ ହେଉଛି। ତେବେ ଧୋନୀ ଲୋକାଲ ଫର ଭୋକାଲ ଉପରେ ବିଶେଷ ଧ୍ୟାନ ଦେଉଛନ୍ତି। ଧୋନୀ ଏକ ଭଲ ପ୍ରଜାତିର ଗାଈ ପ୍ରସ୍ତୁତ କରିବାକୁ ଯୋଜନା କରୁଛନ୍ତି ଆଉ ଏହି ଗାଈକୁ ସେ ଚାଷୀମାନଙ୍କୁ ମାଗଣାରେ ଦେବାକୁ ଯୋଜନା ମଧ୍ୟ କରୁଛନ୍ତି। ଧୋନୀ ନିଜ ଫାର୍ମରେ ଗାଈଗୁଡ଼ିକ ଯତ୍ନ ନେଇଛନ୍ତି। ସେମାନଙ୍କୁ ଖାଦ୍ୟ ଦିଆଯାଉଥିଲେ ମଧ୍ୟ ଉପାସ ବିଶେଷ ଭାବେ ଧ୍ୟାନ ରଖୁଛନ୍ତି। ଏପରିକି ପ୍ରତ୍ୟେକ ଲିଟର କ୍ଷୀରରେ ରେକର୍ଡ ମଧ୍ୟ ସେ ରଖୁଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।